ବିଧାୟକଙ୍କ ପ୍ରଚେଷ୍ଟାରେ ଏମ୍ସରେ ଭର୍ତ୍ତି ହେଲା କଣ୍ଟା ଗିଳିଥିବା ଶିଶୁ ଆକାଶ। ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବିଧାୟକ। ବିଧାୟକଙ୍କ ପ୍ରଚେଷ୍ଟାରେ ଆକାଶ ପେଟରୁ ବାହାରିଛି ଲୁହା କଣ୍ଟା। ପେଟରେ ଲୁହା କଣ୍ଟା ରହିଯାଇ ଗତ ଏକ ମାସ ଧରି ଯନ୍ତ୍ରଣା ଭୋଗୁଥିବା 3 ବର୍ଷୀୟ ଶିଶୁ ଆକାଶ ଜେନାକୁ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଯାଇଛି। ଶିଶୁର ଦୁର୍ଦ୍ଦଶା ସମ୍ପର୍କରେ ଖବର ପାଇ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ସହଯୋଗର ହାତ ବଢ଼ାଇଛନ୍ତି। ବିଧାୟକଙ୍କ ତତ୍ତ୍ୱାବଧାନରେ ଏକ କାର ଯୋଗେ ଆକାଶକୁ ତାଙ୍କ ବାପା ମାଙ୍କ ସହ ଭୁବନେଶ୍ୱର ଏମ୍ସ ପଠାଯାଇଥିଲା। ଆକାଶଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବିଧାୟକ ଶ୍ରୀ ବିଷୋୟୀ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁଯାୟୀ, ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ପଞ୍ଚାୟତ ଅନ୍ତର୍ଗତ ଚଢ଼ିଆପଲ୍ଲୀ ଢେପସାହିର ତୋଫାନ ଜେନା ଓ ରିଙ୍କି ଜେନାଙ୍କ 3 ବର୍ଷୀୟ ପୁଅ ଆକାଶ ଗତ ଜୁଲାଇ 30 ତାରିଖରେ ବାହାରେ ଖେଳୁଥିବା ସମୟରେ ପ୍ରାୟ 2 ଇଞ୍ଚ ଲମ୍ବର ଏକ ଲୁହା କଣ୍ଟା ଗିଳି ଦେଇଥିଲେ। ଭୟରେ ସେ ଘଟଣା ସମ୍ପର୍କରେ ଘରେ କାହାକୁ କହିନଥିଲେ। ଦିନେ ଦୁଇ ଦିନ ପରେ ପେଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ବାପାଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ପରେ ଅଗଷ୍ଟ 1 ତାରିଖରେ ତୋଫାନ ଆକାଶକୁ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଆବଶ୍ୟକ ଚିକିତ୍ସା ସୁବିଧା ନଥିବାରୁ ତାଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଆକାଶକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ବ୍ରହ୍ମପୁରରେ ଏକ୍ସରେ ପରେ କଣ୍ଟାଟି ଅନ୍ତର୍ନଳୀ ନିକଟରେ ରହିଥିବା ଜଣାପଡ଼ିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ କିଛି ଦିନ ଔଷଧ ଦିଆଯାଇଥିବା ବେଳେ 8 ଦିନ ପରେ କଣ୍ଟାଟି ମଳ ସହ ବାହାରିଯିବ ବୋଲି ପରିବାରକୁ କୁହାଯାଇଥିଲା। ତେବେ ଏପର୍ଯ୍ୟନ୍ତ କଣ୍ଟା ବାହାରି ନଥିବାରୁ ଆକାଶ ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଆକାଶଙ୍କ ବାପା ତୋଫାନ ଜଣେ ଶ୍ରମିକ ହୋଇଥିବାରୁ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ। ଶିଶୁର ଉନ୍ନତ ଚିକିତ୍ସା ଓ ଆବଶ୍ୟକ ଅସ୍ତ୍ରୋପଚାର ଖର୍ଚ୍ଚ ବହନ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଏହି ସମୟରେ ବିଧାୟକ ନୀଳମଣି ବିଷୋୟୀଙ୍କ ସହଯୋଗ ପରିବାରକୁ ଆଶ୍ୱସ୍ତ କରିଛି। ଏମ୍ସରେ ଶିଶୁର ଆବଶ୍ୟକ ଚିକିତ୍ସା ଓ ପରବର୍ତ୍ତୀ ଚିକିତ୍ସା ପାଇଁ ବିଧାୟକ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୁରୁବାର ସକାଳେ ଆକାଶର ପେଟରୁ ଲୁହା କଣ୍ଟାଟା ବାହାରି ଯାଇଛି ବୋଲି ଏମ୍ସର ଡାକ୍ତରମାନେ କହିଛନ୍ତି। ଶିଶୁଟି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିଯିବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି। ଆକାଶକୁ ଭୁବନେଶ୍ୱର ଏମ୍ସରୁ ଚିକିତ୍ସା କରାଇଥିବାରୁ ବିଧାୟକ ଶ୍ରୀ ବିଷୋୟୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ପ୍ରମୋଦ କୁମାର ପ୍ରଧାନ।
ଆଜ୍ଞା, କ'ଣ କହିବେ, ଯେଉଁ ଚଢ଼ିଆପଲ୍ଲୀ ଢେପ ସାହିର ଜଣେ ରହିଛନ୍ତି ତୋଫାନ ଜେନାଙ୍କ 3 ବର୍ଷର ପୁଅ ଗୋଟେ କଣ୍ଟା ଗିଳି ଦେଇଛି, ତାକୁ ଆପଣ କିଭଳି ସହଯୋଗର ହାତ ବଢ଼ାଇବେ?
କାଲି ଆମେ ମିଡ଼ିଆ ମାଧ୍ୟମରେ ଜାଣିଲୁ। ଜାଣିଲା ପରେ ବିଧାୟକ କାନକୁ ଖବର ଗଲା। ବିଧାୟକ ତାଙ୍କେ ଆଜି ଫୋନ୍ କରି ଆମକୁ ଦୁଇ ଚାରି ଜଣଙ୍କୁ ତାଙ୍କ ଘର ପାଖକୁ ପଠାଇଲେ। ପଠାଇକିରି ତାଙ୍କର ଯେଉଁ ତୋଫାନ ଜେନା, ତାଙ୍କର ପୁଅଟା 3 ବର୍ଷର ପୁଅ, ତାଙ୍କେ ଭୁଲ ବସ୍ତାରେ କିନ୍ତୁ ଗୋଟେ କଣ୍ଟାରେ ଢୁକି ଦେଇଛନ୍ତି। ତାପରେ ଏ ପେପର ପତ୍ର ସବୁ ବିଧାୟକ ପାଖକୁ ପଠାଗଲା। ତାଙ୍କେ ଏମ୍ସରେ କଣ୍ଟାକ୍ଟ କରି ଆମକୁ ନିର୍ଦ୍ଦେଶ ଦେଲେ, ତାଙ୍କୁ ନେଇକି ଧରି ଯାଉ, ଚିକିତ୍ସା ପାଇଁ ଧରି ଯାଉ।
ଆଚ୍ଛା, କ'ଣ କହିବେ, ଯେଉଁ ଛୋଟ ପିଲାଟେ କଣ୍ଟା ଢୁକି ଦେଲା, ଏ ଦୀର୍ଘ ଏକ ମାସ ପାଖାପାଖି ବିତିଗଲାଣି, ଏହାରି ଭିତରେ ଆକୁ ଉନ୍ନତ ମାନର ଚିକିତ୍ସା ପାଇଁ କ'ଣ ସବୁ ବିଧାୟକ ଆମର ବ୍ୟବସ୍ଥା କରିଛନ୍ତି?
ଆଉ ବିଧାୟକ କରିଛନ୍ତି ଯେ ଡକ୍ଟର କାଲି ଆସିବେ। ଆଜି ନେଇ ଯେ ଏମ୍ସରେ ଜଏନ୍ କରାହେବ। ଜଏନ୍ କରାହେଲେ କାଲି ଡକ୍ଟର ଆସିବେ, ଦେଖିଲା ପରେ କେମିତି ଉନ୍ନତକରଣ ହେବ ତା ଚେଷ୍ଟା ଚଲେଇଛନ୍ତି। ଏଠି ଘର ପାଖକୁ ଆସୁନା।
ଆପଣ ପରିଚୟ?
କୋଉ ଜାଗାରେ ବୁଲେଇ?
ସରପଞ୍ଚ ପ୍ରତିନିଧି, ବଙ୍କା ଗ୍ରାମ ପଞ୍ଚାୟତ।
ହଁ।
ଆଚ୍ଛା, କ'ଣ କହିବେ, ଗୋଟେ ଛୋଟ ଛୁଆଙ୍କ ପେଟରେ ଲୁହା କଣ୍ଟା ରହିଛି, କେମିତି ଦେଖୁଛନ୍ତି ଘଟଣାକୁ?
ସାର୍ ଦେଖନ୍ତୁ, କାଲି ଓଟିଭି ମାଧ୍ୟମରେ ଯେଉଁ ପ୍ରସାରଣ ହୋଇଥିଲା, ଏଇ ପିଲାର ଗୋଟେ ଲୁହା କଣ୍ଟା ଗିଳି ଦେଇଛି ହେଲା ପରେ ଏଇଟା ବିଧାୟକଙ୍କ ନଜରକୁ ନିଆଯାଇଥିଲା। ବିଧାୟକ ତୁରନ୍ତ ଆମ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପ୍ରତିନିଧି ପ୍ରମୋଦ ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ସହିତ ଆମେ ସହଯୋଗ କରି ତାଙ୍କ ସେଇ ଛୁଆର ଘରକୁ ଯାଇଥିଲୁ। ତାଙ୍କ ସହିତ ଯୋଗାଯୋଗ କଲା ପରେ ଯେ ମାସେ ହେଲା ଏଇ ଲୁହା କଣ୍ଟାଟି ସେଇ ଛୁଆ ଗିଳି ଦେଇଥିବା ସିଏ ତାର ବାପା ମା କହିଲେ। କହିଲା ପରେ ବିଧାୟକଙ୍କୁ ଆମେ ଜଣାଇଥିଲୁ। ବିଧାୟକ ଭୁବନେଶ୍ୱର ଏମ୍ସ ସହିତ ଯୋଗାଯୋଗ କରିଛନ୍ତି ଆଉ ତୁରନ୍ତ ଆଜି ତାକୁ ମେଡ଼ିକାଲ ନେବା ପାଇଁ ଭାଇସ୍ ଚେୟାରମ୍ୟାନ୍ ତାଙ୍କ ଗାଡ଼ିରେ ଧରି ଯାଉଛନ୍ତି। ତାର ଉନ୍ନତମାନର ଚିକିତ୍ସା ପାଇଁ ବିଧାୟକ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।